ରାସ୍ତା ନାହିଁ ତ ଭୋଟ ନାହିଁ, ଏହା ହେଉଛି କଚ୍ଚା ରାସ୍ତାରେ ଯାତାୟାତ କରୁଥିବା ଅଞ୍ଚଳବାସୀଙ୍କ ସ୍ଲୋଗାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ପଞ୍ଚାୟତର 10 ନମ୍ବର ୱାର୍ଡର ଦଳିତ ସାହି ରାସ୍ତା। କେଦାରଶୂଳଠୁ ଗୋପାଳୀ ମୁଖ୍ୟ ରାସ୍ତାକୁ ଦୀର୍ଘ ଦିନ ହେବ ରାସ୍ତାରେ ମୁଠାଏ ବାଲି ପଡ଼ିନଥିବା ବେଳେ ଏବେ ବି ଗ୍ରାମକୁ କଚ୍ଚା ରାସ୍ତା। ଦୀର୍ଘ ଦିନ ଧରି ମନ୍ତ୍ରୀ ପ୍ରତାପ ଜେନା, ବିଡିଓ, ଜିଲ୍ଲାପାଳ, ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରିଥିବା ବେଳେ କେହି କର୍ଣ୍ଣପାତ କରିନଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଦଳିତ ସାହିର ଲୋକେ ଏକ ସଭା ଡାକି ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ପଞ୍ଚାୟତର 10 ନମ୍ବର ୱାର୍ଡ ଦଳିତ ସାହି ରାସ୍ତାର ଦୃଶ୍ୟ। ଆଉ ଗାଁ ମୁଣ୍ଡ ରାସ୍ତାରେ ଭୋଟ ବର୍ଜନ ବ୍ୟାନର ମାରି ପ୍ରତିବାଦ ଜଣାଇଛନ୍ତି ପ୍ରଶାସନ ଆଉ ନେତାଙ୍କୁ। ଆଉ ବ୍ୟାନରରେ ଲେଖା ହୋଇଛି, ରାସ୍ତା ନାହିଁ ତ ଭୋଟ ନାହିଁ। ଏଭଳି ଅଭିନବ ଢଙ୍ଗରେ ବ୍ୟାନର ଟାଙ୍ଗି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁର ବିକାଶରେ ରାଜ୍ୟ ଓ ଦେଶର ବିକାଶ କଥା କହୁଥିବା ସରକାର ପ୍ରଚାର ସର୍ବସ୍ୱ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପରେ ବି ଏହି ଗାଁ ଏବେ ବି ମାଟି କାଦୁଅ ରାସ୍ତା। ଆଉ ଏହି ରାସ୍ତା ଦେଇ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରିଥାନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଦଳିତ ସାହିର 10 ନମ୍ବର ୱାର୍ଡର ପାଖାପାଖି 50 ପରିବାର 400ରୁ 500 ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ଯାଆସ କରନ୍ତି। ସରପଞ୍ଚ ଠାରୁ ବ୍ଲକ ଅଫିସ ଯାଏ ଆଉ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏଁ ରାସ୍ତାର ସମସ୍ୟା ଯାଏଁ କହି କହି କିଛି ସୁଧାର ନ ହେବାରୁ ଦଳିତ ସାହି ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନ ସହ ଜନପ୍ରତିନିଧି କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଆମର ଉଦ୍ଧବ ଜେନା, ଘର ଗଉଡ଼ପଡ଼ା, ଥାନା ମାହାଙ୍ଗା।
କେତେ ନମ୍ବର ୱାର୍ଡ ଆପଣଙ୍କର?
ଇଏ 10 ନମ୍ବର ୱାର୍ଡ଼ରୁ ମୁଁ କହୁଛି, ଉଦ୍ଧବ ଜେନା। ଯାଇକି ଆମ ରାସ୍ତାଘାଟ ଜମା ନାହିଁ। ଆମେ ସବୁ ବର୍ଷ ସରପଞ୍ଚ ଇଲେକ୍ସନରେ କହୁଛନ୍ତି ରାସ୍ତା ଆମେ ପୁରେଇଛୁ, ଆଉ ତୁମର ଇଲେକ୍ସନ୍ ପରେ ରାସ୍ତା ତିଆରି ହେବ। ଏମିତି ତ 25 ବର୍ଷ ହେଲାଣି କହୁଛନ୍ତି ରାସ୍ତା ପୁରେଇଛୁ, ଜମା ହେଉନାହିଁ। ତେଣୁକରି ଆମକୁ କହୁଛନ୍ତି ତୁମର 1.5 ଲକ୍ଷ ଟଙ୍କା ମାହାଙ୍ଗା ପଞ୍ଚାୟତରୁ 1.5 କୋଟି ଟଙ୍କା ରହିଛି, ତୁମେ କିଛି କାମ ହେଇପାରୁନାହିଁ।
କ'ଣ ପାଇଁ କାମ ହେଇପାରୁନି ଭାବୁଛନ୍ତି?
କ'ଣ କାହିଁ କାମ ହେଉଛି ନା ଆମେ କିଛି ବୁଝିପାରୁନୁ। ସେମାନେ ଖାଲି ହଁ କହୁଛନ୍ତି।
ଏ ବିଷୟରେ
ଏ ବିଷୟରେ ଆମେ ସରପଞ୍ଚକୁ ପଚାରୁଛୁ, ସରପଞ୍ଚ କହୁଛନ୍ତି ଆମେ କିଛି କରିପାରୁନୁ। ଇଲେକ୍ସନ୍ ଆଇଲା ବେଳକୁ କହୁଛନ୍ତି ଆମେ କରିବୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ କହୁଛନ୍ତି ଆମ ରାସ୍ତା ହଉ, ଆମେ ଭୋଟ ଦେବୁ। ଶ୍ମଶାନ ଘର ଜମା ହେଇପାରୁନାହିଁ, କହୁଛନ୍ତି 1.5 କୋଟି ଟଙ୍କା ରହିଛି। ସେ ଟଙ୍କା କେଉଁଠି ରହିଛି ଆପଣ ନବୀନ ବାବୁ ଆସିକି କୁହନ୍ତୁ। ଆମେ ସମସ୍ତେ ଏମାନେ କହି ହେଉଛୁ, ଆମର କିଛି ଠିକ୍ ହେଉନାହିଁ। ଆମେ ସେଇଥିପାଇଁ ରହିଛୁ, ଭୋଟ ବର୍ଜନ କରିବୁ।
ଗାଁରେ ତ ରୋଡ଼ ତ ଜମା ହେଉନାହିଁ। ମେଘ ହେଲେ ଟୋଟାଲି ଚାଲିବା କଷ୍ଟ ଏ ରାସ୍ତାରେ ହେଲା। ଆଉ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ପାଣି ପାଇଁ ସୁବିଧା, କୌଣସି ସୁବିଧା ଦିଆଯାଉ ନାହିଁ। ପାଇପ୍ ଆଇଲା, ଅଧାରେ ଖୋଳା ହେଇକି ବନ୍ଦ ହେଲା, କାହିଁକି ନା ପାଇପ୍ ଠିକ୍ ଭାବରେ ଦିଆ ହୋଇପାରୁନାହିଁ ହେଲା। ଆମେ ବାରମ୍ବାର କମ୍ପ୍ଲେନ୍ ଦେଉଛୁ, ଯାଉଛୁ ଦେବା ପାଇଁ, ମାନେ ଇଏ ତରଫରୁ, ଗ୍ରୁପ୍ ତରଫରୁ ଯାଉଛୁ ଦେବା ପାଇଁ, ସାର୍ ଯେଉଁ ଏମ୍ଏଲ୍ଏଙ୍କୁ ଦିଆହେଉଛି, କିନ୍ତୁ କୌଣସି ମାନେ ଇଏରେ ଆକ୍ସନ୍ ଦେଉନାହାନ୍ତି ସେ।
କ'ଣ ପାଇଁ ଦଉନାହାନ୍ତି ଆପଣ ଭାବୁଛନ୍ତି?
କ'ଣ ପାଇଁ ଦେଉନାହାନ୍ତି ସେ ଜାଣିଥିବେ ନା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ରାସ୍ତା ହେବ, ରାସ୍ତା ହେଲେ ଭୋଟ ଦେବୁ।
ମୋ ନାଁ ପାର୍ବତୀ ଭୋଇ, ଘର ଗଉଡ଼ପଡ଼ା। ସମସ୍ୟା କ'ଣ ସାର୍, ଆମର ରାସ୍ତା ନାହିଁ, ପିଇବା ପାଣି ନାହିଁ, କ୍ଲବ ଘର ନାହିଁ। କେତେ ବର୍ଷ ଆମେ ତ ବୁଢ଼ୀ ହେଲୁଣି ଭୋଟ ଦେଇ ଦେଇ ନବୀନ ସରକାରକୁ। ପ୍ରତାପ ଜେନା ଯେମିତି ଆସିଥିଲା ସବୁ ମିଟିଂ, ଆମେ ଗ୍ରୁପରେ ଅଛୁ ସଙ୍ଗେ ସାଙ୍ଗେ ଗୋଷ୍ଠୀ। ଆମେ କହିଲୁ ସାର୍ଙ୍କୁ କି ସାର୍, ଆମର ରାସ୍ତା ନାହିଁ, ଭଲ ମନ୍ଦ ନାହିଁ, କେମିତି କ'ଣ ଆମେ ଇଏ କରିବୁ? ନା ରାସ୍ତା ନାହିଁ, ରାସ୍ତା ହେବ, ତୁମର ପାଣି ହେବ। କୁସୁମା ମିଟିଂ ସାର୍ ଆସିଥିଲେ, ଆସିକିରି କହିଲେ ସବୁ ହେବ। ସେଠୁ ହେବ କ'ଣ? ଫେରେ ଆମ ଗାଁକୁ ଦିନ ଆଇଥିଲେ ସାର୍ କହୁଛନ୍ତି, ଆମେ କହିଲୁ ସାର୍, ଆମେ ଡେଲିଭରି ନ ନା ଏତେ ଡେଲିଭରି ହେଉଛନ୍ତି କାହିଁକି? ଯାଇପାରୁନାହାନ୍ତି। ଆମେ କହିଲୁ ସାର୍ଙ୍କୁ, ଦୁଃଖ ଜଣେଇଲୁ। ଆମେ କହିଲୁ ସାର୍, ଆମେ ତ ଡେଲିଭରି ତ ଆମ ଗାଁକୁ ଗାଡ଼ି ଯାଇପାରୁନି, ଆମେ ଡେଲିଭରି ପେସେଣ୍ଟକୁ ନେବୁ କେମିତି? ନା ତମ ଗାଁରେ ଡେଲିଭରି ଏତେ ହେଉଛନ୍ତି କାହିଁକି? ସାର୍ଙ୍କର କ'ଣ ଏଇ କୋଶ୍ଚିନ୍ ଆମକୁ ପଚାରିବା କଥା? ନବୀନ ଯେଉଁ ପ୍ରତାପ ଜେନା କହିଲେ। ହଁ, ପ୍ରତାପ ଜେନା ନିଜେ କହିକି ଯାଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ? ଗାଁକୁ ରୋଡ ନହେଲେ ଆପଣ କ'ଣ କରିବେ?
ଆମେ ଭୋଟ ଦବୁନୁ, ଭୋଟ ବର୍ଜନ କରିବୁ, ଦବୁନୁ ଭୋଟ।
ଗଉଡ଼ପଡ଼ା। ମୁଁ ଏଠି ଆସିଛି ଆମ ଗାଁର ଅସୁବିଧା ଜଣାଇବା ପାଇଁ। ଆମ ଗାଁରେ ଟ୍ୟୁବୱେଲ୍ ନାହିଁ, ଆମ ଗାଁରେ ଏଠି ଶ୍ମଶାନରେ ଘର ନାହିଁ, କ୍ଲବ୍ ଘର ନାହିଁ, ଅଙ୍ଗନବାଡ଼ି ନାହିଁ, ପିଲାମାନେ ମୂର୍ଖ ହେଲେଣି। ଆମ ଗାଁରେ ରାସ୍ତା ନାହିଁ। ଆମେ ସମସ୍ତେ ଦରିଦ୍ର ହେଇକିନା ଯେମିତି ଆମ ଗାଁରେ ରହିଛୁ। ନବୀନ ବାବୁ ସବୁ ଗାଁକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମ ଗାଁକୁ ସାହାଯ୍ୟ କରୁନାହାନ୍ତି। କ'ଣ ପାଇଁ? କ'ଣ ପାଇଁ ଆମ ଗାଁକୁ ସାହାଯ୍ୟ? ଆମ ଗାଁରୁ 200 ଖଣ୍ଡ ଭୋଟ ଯାଉଛି। ଆମ ଗାଁରେ ଆମେ କୌଣସି ସୁବିଧା ପାଇପାରୁନୁ। ଆମେ ସବୁ କିଛି ଆପଣଙ୍କୁ ଉପରକୁ ଜଣାଇଛୁ।
ମନ୍ତ୍ରୀଙ୍କୁ ଜଣାଇଛୁ, ସରପଞ୍ଚକୁ ଜଣାଇଛୁ, ୱାର୍ଡ଼ ମେମ୍ବରଙ୍କୁ ଜଣାଇଛୁ। ସମସ୍ତେ ଆସି ମିଡ଼ିଆ ବାଲା ଦେଖିବେ ବି ଆମ ଗାଁରେ କୌଣସି ସୁବିଧା ଆମ ଗାଁକୁ ନାହିଁ। ସମସ୍ତେ ଆମର ମନ୍ତ୍ରୀ କହୁଛନ୍ତି ଆପଣଙ୍କ ଗାଁକୁ ସବୁ ସୁବିଧା ଯିବ, କିନ୍ତୁ କୌଣସି ସୁବିଧା ଆସୁନି।
ମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ?
ମନ୍ତ୍ରୀ ଏଠିକି ଆସିନାହାନ୍ତି। ମୋ ଘର ଗୌଡ଼ପଡ଼ା, ଆମ ଗ୍ରାମ ମାହାଙ୍ଗା, ମାହାଙ୍ଗା ପଞ୍ଚାୟତର। ଆମ ଗାଁକୁ କୌଣସି ସୁବିଧା ନାହିଁ। ଆମ ଗାଁରେ ରୋଡ଼ ନାହିଁ, ପିଇବା ପାଇଁ ପାଣି ନାହିଁ, ନା ଯିବା ପାଇଁ ଡେଲିଭରି ସ୍ତ୍ରୀ ଲୋକମାନେ ସେଥିରେ ସୁବିଧା କିଛି ନାହିଁ, ଗାଡ଼ି ଆସିପାରୁନି, କ୍ଲବ ଘର ନାହିଁ, ନା ଅଙ୍ଗନବାଡ଼ି ଘର ନାହିଁ। ତାହେଲେ ଆମେମାନେ କରିବୁ କ'ଣ? ଭୋଟ ଆମ ବାପ ଅଜା ଅମଳରୁ ଦେଇ ଆସୁଛନ୍ତି। ଆମେ ବି ଆସି ବୁଢ଼ୀ ହେଲୁଣୁ। ମୁଁ ଆସି ବାହା ହେଇକି ଆସିଲିଣି 24 ବର୍ଷ ହେଲାଣି, କୌଣସି ସୁବିଧା ଆମ ଗାଁକୁ ନାହିଁ। ତାହେଲେ ଆମେ ଭୋଟ ଦେବୁ କ'ଣ ପାଇଁ? ଆମେ ମନ୍ତ୍ରୀଙ୍କୁ ଜଣେଇଛୁ, ଗ୍ରୁପରେ ଅଛୁ, SHG ଗ୍ରୁପରେ ମନ୍ତ୍ରୀଙ୍କୁ ଜଣେଇଛୁ। ମନ୍ତ୍ରୀ କହୁଛନ୍ତି ଯେ ତମେ ଏତେ ଡେଲିଭରି ହଉଛ କାହିଁକି? ଏଇଆଟା କ'ଣ ଆମ ନିୟମ ଶୁଣିବାର? ଆମ ଗାଁକୁ ଆମେ ଅସୁବିଧା ଜଣେଇଲୁ। ଅସୁବିଧା ଜଣେଇବାର ମାନେଟା କ'ଣ ଏଇଆ? ଅସୁବିଧା ଏଇଆ, ଆମ ଗାଁରେ ରୋଡ଼ ନାହିଁ, ଗାଡ଼ି ଆସିପାରୁନାହିଁ କି ଆମର ଡେଲିଭରି ପେସେଣ୍ଟ ଯାଇପାରୁନାହାନ୍ତି। ଆମ ଗାଁରେ ଅଙ୍ଗନବାଡ଼ି ନାହିଁ ବୋଲି ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ମୂର୍ଖ ହେଇଗଲେଣି। କ୍ଲବ ଘର ନାହିଁ ବୋଲି ଆମ ପିଲାମାନେ କୌଣସି ଜାଗାରେ ବସିକି ଗୋଟେ ହସ ଖୁସି କ୍ୟାରମ୍ ବୋର୍ଡ଼ ଖେଳିବା, ତାସ ଖେଳିବା, କିଛି ବି ସେସବୁ ନାହିଁ।
ଯଦି ରାସ୍ତା ହେଇପାରୁନି, ତାହେଲେ କ'ଣ କହିବେ?
ରାସ୍ତା ଯଦି ଆମ ଗାଁକୁ ହେଇପାରୁନି, ଆମେ ଭୋଟ ଦବୁନି। ଭୋଟ ଆମର ଏ ବର୍ଷ ପୁରା ଟୋଟାଲି ବର୍ଜନ କରିଛୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।